ହରିଓମ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଆମେ ଆଜି ଆଉ କେତୋଟି ନୂତନ ଯୁକ୍ତାକ୍ଷର ଶିଖିବା। ସେଗୁଡ଼ିକ ହେଲା ଷ୍କ, ସ୍ପ ଓ ସ୍ନ। ପିଲାମାନେ, ଆମେମାନେ ପ୍ରଥମେ ଜାଣିବା କେଉଁ କେଉଁ ବ୍ୟଞ୍ଜନ ବର୍ଣ୍ଣର ସଂଯୋଗରେ ଏଗୁଡ଼ିକ ସୃଷ୍ଟି ହୋଇଛନ୍ତି। ମୂର୍ଦ୍ଧନ୍ୟସ୍ୱରେ ହଳନ୍ତ ଯୁକ୍ତ କ ସମାନ ସ୍କ, ମୂର୍ଦ୍ଧନ୍ୟସ୍ୱରେ ହଳନ୍ତ ଯୁକ୍ତ ପ ସମାନ ସ୍ପ ଓ ମୂର୍ଦ୍ଧନ୍ୟସ୍ୱରେ ହଳନ୍ତ ଯୁକ୍ତ ମୂର୍ଦ୍ଧେଣ ସମାନ ସ୍ନ। ଅର୍ଥାତ୍ ମୂର୍ଦ୍ଧନ୍ୟସ ବ୍ୟଞ୍ଜନ ବର୍ଣ୍ଣ ସହ କ ଯୋଗ ହେଲେ ସ୍କ, ପ ଯୋଗ ହେଲେ ସ୍ପ ଓ ମୂର୍ଦ୍ଧେଣ ଯୋଗ ହେଲେ ସ୍ନ ଯୁକ୍ତାକ୍ଷରର ସୃଷ୍ଟି ହୋଇଥାଏ। ପିଲାମାନେ, ଏବେ ଆସ ତୁମ ସାହିତ୍ୟ ବହିରେ ଥିବା ପାଠ 26 ବିଷୟଟିକୁ ପଢ଼ିବା। ପାଠ 26, ମୂର୍ଦ୍ଧନ୍ୟସ୍ୱରେ ହଳନ୍ତଯୁକ୍ତ କ ସମାନ ସ୍କ, ମୂର୍ଦ୍ଧନ୍ୟସ୍ୱରେ ହଳନ୍ତଯୁକ୍ତ ପ ସମାନ ସ୍ପ, ମୂର୍ଦ୍ଧନ୍ୟସ୍ୱରେ ହଳନ୍ତଯୁକ୍ତ ମୂର୍ଦ୍ଧେଣ ସମାନ ସ୍ନ। ପୁଷ୍କରିଣୀ। ପୁଷ୍କରିଣୀ କହିଲେ ପୋଖରୀକୁ ବୁଝାଯାଏ। କୃଷ୍ଣ। କୃଷ୍ଣ ହେଲେ କଳା କାହ୍ନୁ, ଚିତ୍ତ ବିନୋଦିଆ ଶ୍ରୀକୃଷ୍ଣ। ପୁଷ୍କର। ପୁଷ୍କର ଅର୍ଥ ବାଣ, ଆରୋ, ଅନ୍ୟ ଅର୍ଥରେ ପଦ୍ମ, ଆଉ ଅନ୍ୟ ଅର୍ଥରେ ସୂର୍ଯ୍ୟ ମଧ୍ୟ ହୋଇଥାଏ ପୁଷ୍କରର ଅନ୍ୟ ଅର୍ଥ। ଦୁଷ୍କର। ଦୁଷ୍କର ଅର୍ଥ ଅସାଧ୍ୟ, ଯାହା ଅତି କଷ୍ଟରେ କରାଯାଇଥାଏ। କନିଷ୍କ। କନିଷ୍କ କୁଷାଣ ସାମ୍ରାଜ୍ୟର ଜଣେ ପ୍ରବଳ ପ୍ରତାପୀ ରାଜା ଥିଲେ। ସେ ଚାଇନା, ଜାପାନ, ମଧ୍ୟ ଏସିଆ ଓ ତିବ୍ବତ ଅଞ୍ଚଳରେ ବୌଦ୍ଧ ଧର୍ମର ପ୍ରଚାର କରିଥିଲେ। ତାଙ୍କର କୃତିତ୍ୱ ପାଇଁ ତାଙ୍କୁ ଦ୍ୱିତୀୟ ଅଶୋକ ଆଖ୍ୟା ଦିଆଯାଇଅଛି। ଆବିଷ୍କାର। ଆବିଷ୍କାର ଅର୍ଥ ନୂତନ ପ୍ରକାଶ, ଡିସ୍କଭରି। ବହିଷ୍କାର। ବହିଷ୍କାର ଅର୍ଥ ବାହାର କରିବା, ତ୍ୟାଗ କରିବା। ପରିଷ୍କାର। ପରିଷ୍କାର ଅର୍ଥ ନିର୍ମଳ, କ୍ଲିନ୍, ଶୋଧନ, ପ୍ୟୁରିଫିକେସନ୍। ବାଷ୍ପ। ବାଷ୍ପ ଅର୍ଥ ବାମ୍ଫ। ପିଲାମାନେ, ଗରମ ଜଳରୁ ବାଷ୍ପ ବାହାରେ। ନିଷ୍ପାପ, ପାପହୀନ। ପୁଷ୍ପକ। ପୁଷ୍ପକ ହେଲା କୁବେରଙ୍କ ବିମାନ, ଦ ଚାରିୟଟ ଅଫ୍ କୁବେର। ଅନ୍ୟ ଅର୍ଥରେ ପୁଷ୍ପକ ଅର୍ଥ ପୁଷ୍ପ। ନିଷ୍ପତ୍ତି। ନିଷ୍ପତ୍ତି ଅର୍ଥ ମୀମାଂସା, ଡିସିସନ୍, ଡିଟରମିନେସନ୍। କୃଷ୍ଣଚୂଡ଼ା। କୃଷ୍ଣଚୂଡ଼ା ଏକ ଫୁଲର ନାମ। ଇଂରାଜୀରେ ତାକୁ କହନ୍ତି ଦ ପିକକ୍ ଫ୍ଲାୱାର। ମୃଗତୃଷ୍ଣା। ମୃଗତୃଷ୍ଣା ଅର୍ଥ ମରୀଚିକା, ମିରେଜ୍। ପିଲାମାନେ, ଏବେ ଆସ ବିଷୟବସ୍ତୁଟି ପଢ଼ିବା। ନିଷ୍କରପୁର ଗାଁରେ ଗୋଟିଏ ପଦ୍ମ ପୁଷ୍କରିଣୀ ଅଛି। ପଦ୍ମ ପୁଷ୍କରିଣୀ, ପୁଷ୍କରିଣୀ କହିଲେ ପୋଖରୀ। ସେଠାରେ ନିଷ୍କରପୁର ଗାଁରେ ଗୋଟିଏ ପଦ୍ମ ପୁଷ୍କରିଣୀ ଅଛି। ସେଠାରେ ବହୁତ ପଦ୍ମ ଫୁଲ ଫୁଟିଥାଏ। ଖରାଦିନେ ତାହାର ଜଳ ଶୁଷ୍କ ହୋଇଯାଏ। ଶୁଷ୍କ ହୋଇଯାଏ ଅର୍ଥାତ୍ ଖରାଦିନେ ତାହାର ଜଳ ଶୁଖିଯାଏ। ବର୍ଷା ଦିନେ ତାହାର ଜଳ ନିଷ୍କାସନ ହୋଇପାରେ ନାହିଁ। ବାହାରକୁ ଯିବାକୁ କେଉଁଠି ବାଟ ନଥାଏ। ସେ ପୋଖରୀ ଭିତରୁ ଜଳ ନିଷ୍କାସନ ହୋଇପାରେ ନାହିଁ, ମାନେ ବାହାରକୁ ଯାଇପାରେ ନାହିଁ। ସେହି ଅପରିଷ୍କାର ପାଣିକୁ ଲୋକେ ପାନୀୟ ଜଳ ରୂପେ ବ୍ୟବହାର କରନ୍ତି। ସେହି ପାଣିକୁ ଲୋକମାନେ ପାନୀୟ ଜଳ କହିଲେ ପିଇବା ପାଣି, ପିଇବା ପାଣି ରୂପେ ବ୍ୟବହାର କରିଥାନ୍ତି। କନିଷ୍କ ସେହି ଗାଁର ପିଲା। ସେ ପୁଷ୍କରପଡ଼ା କଲେଜରେ ପଢ଼େ। ଥରେ ସେ ଛୁଟିରେ ଗାଁ ପିଲାଙ୍କୁ ଏକାଠି କରି ପୁଷ୍କରିଣୀର ଜଳ ନିଷ୍କାସନ କରିବାର ବ୍ୟବସ୍ଥା କଲା। ଖରାଦିନେ ପାଣି ପାଇବା ପାଇଁ ଗୋଟିଏ ବାମ୍ଫି ଖୋଳାଇଲା। ଲୋକେ ପୁଷ୍କରିଣୀ ଓ ବାମ୍ଫିରୁ ପରିଷ୍କାର ପାଣି ପାଇ ଖୁସିରେ ଚଳିଲେ। ଏହା ସମ୍ଭବ ହେଲା କେବଳ କନିଷ୍କ ପାଇଁ। କନିଷ୍କ ଗାଁରେ ଗୋଟେ ବାମ୍ଫି ଖୋଳିଲା, ଆଉ ଯେଉଁ ଲୋକମାନେ ପୁଷ୍କରିଣୀରୁ ଯେଉଁ ଅପରିଷ୍କାର ପାଣି ପିଉଥିଲେ, ସେଇଟା ଆଉ ସେମାନେ ପିଇଲେ ନାହିଁ। ବାମ୍ଫିରୁ ପରିଷ୍କାର ପାଣି ପାଇ ଖୁସିରେ ଚଳିଲେ। କୃଷ୍ଣ ହେଉଛନ୍ତି ଭଗବାନ ବିଷ୍ଣୁଙ୍କ ନର ଅବତାର। ବିଷ୍ଣୁଙ୍କ ଭକ୍ତମାନଙ୍କୁ ବୈଷ୍ଣବ କୁହାଯାଏ। ପିଲାମାନେ, ଭଗବାନ ନାନା ଯୁଗରେ ନାନା ରୂପରେ ଅବତାର ନେଇଥାନ୍ତି। କୃଷ୍ଣ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ନର ଅବତାର। ବିଷ୍ଣୁଙ୍କ ଭକ୍ତମାନଙ୍କୁ ବୈଷ୍ଣବ କୁହାଯାଏ। ଶ୍ରୀହରି ବା ବିଷ୍ଣୁଙ୍କ ସବୁ ଅବତାରଙ୍କୁ ବୈଷ୍ଣବମାନେ ବିଷ୍ଣୁ ରୂପେ ମାନନ୍ତି। ଉଷ୍ଣ ମରୁଭୂମିର ମୃଗତୃଷ୍ଣା ଶୋଷିଲା ମୃଗକୁ କଷ୍ଟ ଦିଏ। ସେମିତି କେତେକ ଲୋକଙ୍କର ବର୍ଦ୍ଧିଷ୍ଣୁ ତୃଷ୍ଣା ରହିଛି ବା ପ୍ରବଳ ଇଚ୍ଛା ଅଛି। ସେମାନେ ଇଚ୍ଛା ମୁତାବକ କିଛି ନ ପାଇଲେ, ସେମାନେ ଇଚ୍ଛା ମୁତାବକ କିଛି ନ ପାଇଲେ ଆଉ ଦୁଃଖ ସହିପାରନ୍ତି ନାହିଁ, ଅର୍ଥାତ୍ ସହିଷ୍ଣୁ ହୋଇପାରନ୍ତି ନାହିଁ। ଅନେକ କଷ୍ଟ ପାଆନ୍ତି ସେମାନେ। ସେମାନେ କ୍ଷୟିଷ୍ଣୁ ଜୀବନରେ ସବୁକିଛି ହରାଇଥିବା ଅନୁଭବ କରନ୍ତି। ସେମାନଙ୍କୁ ଜୀବନ ଓ ଦୁନିଆ ମୃଗତୃଷ୍ଣା ଭଳି ଦୁଃଖ ଦିଏ। ଶେଷରେ ସେମାନେ ରାମ, କୃଷ୍ଣ କିମ୍ବା ବିଷ୍ଣୁଙ୍କୁ ଭକ୍ତି କରି ଅପାର ସୁଖ, ଶାନ୍ତି ଓ ଆନନ୍ଦ ପାଆନ୍ତି। ପିଲାମାନେ, ଈଶ୍ୱର ମଙ୍ଗଳମୟ, ତାଙ୍କର ଇଚ୍ଛା ହିଁ ମଙ୍ଗଳ। ତେଣୁ ଆମ୍ଭେମାନେ ମୃଗତୃଷ୍ଣା ଭଳି ସୁଖ ଶାନ୍ତି ପଛରେ ଧାଇଁବା ନାହିଁ। ଭଗବାନ ନାନା ରୂପରେ ଧରାପୃଷ୍ଠକୁ ଅବତରଣ କରିଛନ୍ତି। ଆମ୍ଭେମାନେ ସେହି ପରମ ପୁରୁଷଙ୍କର ଶରଣାପନ୍ନ ହୋଇ ନିଜ ଜୀବନକୁ ସାର୍ଥକ କରିବା। ଆମ ଜୀବନ ସୁଖ, ଶାନ୍ତି ଓ ଆନନ୍ଦରେ ଭରିଯିବ। ପିଲାମାନେ, ତୁମେମାନେ ଏ ବିଷୟବସ୍ତୁଟିକୁ ବାରମ୍ବାର ପଢ଼ିବ। ଏଥିରେ ଥିବା କଠିନ ଶବ୍ଦଗୁଡ଼ିକୁ ବାରମ୍ବାର ଲେଖି ଅଭ୍ୟାସ କରିବ। ଧନ୍ୟବାଦ।